ତ ବୋଉଙ୍କର ସକାଳୁ ସକାଳୁ ଦାଣ୍ଡ ପହରା ଷ୍ଟାର୍ଟ ହେଇଗଲା। ଆମ୍ବ ପତ୍ର ଗୁଡ଼ା ଝଡ଼ୁଛି ପ୍ରବଳ, ପୁରା ଅଳିଆ କରିଦେଉଛି। ଆମର ଏଠି କିଛି ବୋଟଲ ଗୁଡ଼ା ଅଛି ଆଉ ମାଟି ଗୁଡ଼ା ସବୁ ଅଛି, ତାକୁ ଗଛ ଲଗାଇବା ପାଇଁ ସମୟ ମିଳୁନି। ତ ସକାଳୁ ସକାଳୁ ଷ୍ଟାର୍ଟ କରିଦେଲେ ସୁଚି ତାଙ୍କର ରୋଷେଇରେ। କ'ଣ କରୁଛ? ଚା କରୁଛ?
ଚା ବନାଉଛି।
ଚା ବନାଉଛନ୍ତି। ଆଉ ଏଠି ଏ କ'ଣ ମଟର ନା ସେଟା?
ମଟର ନା।
ମଟର ନା ଭୁଲି ଯାଉଛି। ତ ସକାଳୁ ସକାଳୁ ଗାଧେଇ ପାଧେଇ ତାଙ୍କର ସମସ୍ତ ପାଇଁ ଚା ବନେଇଲେଣି। ଏଠି ଫୁଲ କିଏ ରଖିଛି?
ବୋଉ ଆଣିছে।
ତାଟିଆରେ ରହେ ଫୁଲ?
କୋଉଠି ରଖିଲି? ଜରିରେ।
ଡାଲା ରଖୁନା। ମନ୍ଦାର ଫୁଲ ତୋଳିକି ବୋଉ ଆମର ଏଇଠି ରଖିଛନ୍ତି ତାଟିଆରେ। ତ ଆପଣ କମେଣ୍ଟ କରିଛନ୍ତି କି ଆହୁରି ଗଛ ଲଗାନ୍ତୁ, ଏମିତି କମେଣ୍ଟ ଆଇଛି। ତ ସେଥିଲାଗି ଗଛ ଲଗାଇବା ପାଇଁ ତ ମାଟି ଆଉ ବୋଟଲ ବଗେରା ସବୁ ଅଛି, ହେଲେ ମୁଁ ମାର୍କେଟ ଯାଇନି। ମାର୍କେଟରୁ ଆଣିବି ଯେଉଁ ଗଛ ଲଗାଇବା ପାଇଁ, ଯେଉଁ କ'ଣ ସେଇଟା ପିନୁ? ଚାରା। ଆଉ ସେ ଯେଉଁ କ'ଣ ସେଇଟା ଦନା, ମାଟିରେ ମାଟି ଯେଉଁ ପୁରାନ୍ତି, ସେଇଟା କ'ଣଟା? ଏଇ ଯେଉଁ ଠେକିରେ କ'ଣ ହେଇଥିବ।
ଓହୋ, ଏଇ ଯୋଉ କୁଡ଼ ଭଳିଆ।
ହଁ, ତାକୁ ଆଣିବି। ତ ମାର୍କେଟ ଯାଇପାରିନି, ତ କେତେବେଳେ ଯିବି ତାକୁ ନେଇକି ଆସିବି। ଆଉ ଚାରା ଆଉ କିଛି ଅଲଗା ଅଲଗା ଫୁଲ ଗଛ ନେଇକି ଆସିବି। ତ ଟୋଟାଲି ଏ ବାଲକୁନି ପୁରା ସଜେଇବି। ତ ସେଥିପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ସମୟ ମିଳୁନି ବିଲକୁଲ, ପୁରା ବ୍ୟସ୍ତରେ ଅଛି ଏବେ। ଆଉ ଖରା ତ ଏତେ ଜୋର ହେଉଛି ଯେ ବାହାରକୁ ଗଲେ ମାନେ ହାଲତ ଖରାପ ହେଇଯାଉଛି। ତମର ପାଣି ଦିଆ ସରିଗଲା? ତ ଫ୍ରେଣ୍ଡ, ଏତିକି ତ ହେବ, ଆଉ ଛାତ ଉପରେ ବି ହେବ। ଛାତ ଉପରେ ପୁରା ଭଲ କିନି କରିବା। ଫ୍ରେଣ୍ଡ, ସୁଚି ଆସି ଛାତ ଉପରେ ବସିକିନି ଭିଡ଼ିଓ ଭଏସ୍ ଦେଉଥିଲେ। ତ ଆମର ଭଏସ୍ ମାଇକ୍ରେ ଦିଆହେଉଛି। ତ ଆପଣମାନେ ଯଦି ଚାହିଁବେ, ମୁଁ ଏ ମାଇକ୍ର ଲିଙ୍କ୍ ବି ଦେଇଦେବି। ହେଲେ ମାଇକ୍ ବିଷୟରେ କିଛି କହିନି ନା, ଏବେ ଲିଙ୍କ୍ ଦେଇହେବନି। ଆଉ ମୋତେ ଦୁଇ ଚାରିଟା କୋଶ୍ଚିନ୍ ବେଶୀ ଆସିନି, ଦୁଇ ଚାରିଟା କୋଶ୍ଚିନ୍ ଆଇଛି କି ଆପଣ କେଉଁ ମାଇକ୍ରେ, ଆପଣ ଯେଉଁ ମାଇକ୍ ୟୁଜ୍ କରୁଛନ୍ତି ସେ ମାଇକ୍ର ନାଁ କ'ଣ? ତ ଯଦି ଆଜିର ଭିଡ଼ିଓରେ କମେଣ୍ଟ କରିବେ କି କେଉଁ ମାଇକ୍ ୟୁଜ୍ କରୁଛନ୍ତି, କୋଶ୍ଚିନ୍ କରିବେ, ତାହେଲେ ମାଇକ୍ ବିଷୟରେ ଛୋଟ ଭିଡ଼ିଓ କରିବି ଆଉ ଲିଙ୍କଟା ଦେଇଦେବି। ଆଉ ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ଆମେ ଛାତ ଉପରେ ବଇଛୁ ଆଉ ସୁଚି ବଇଛନ୍ତି। ଆଉ ଛାତ ଉପରେ କେତେ ସୁନ୍ଦର ଆମ୍ବ ଗଛ, ଆମ୍ବ ଗଛରେ ଆମ୍ବ ଫଳ, ଆମ୍ବ ହେଇଥିଲା, ହେଲେ ଝଡ଼ିଗଲାଣି ସବୁ।
କୁହୁଡ଼ିକି ସବୁ ଝଡ଼ିଗଲା।
କୁହୁଡ଼ିକି ସବୁ ଟୋଟାଲି ଝଡ଼ିଯାଇଛି, ତଥାପି ହେଇଛି ଗୋଟେ ଦିଟା।
ନାଇଁ, ଏଇ ଆମ୍ବ ଗଛରେ କିଛି ହେଇନି।
ସୁଚିଙ୍କ ପାଇଁ ସୁଚି ନଜର ଲଗେଇଦେଲା ଆକ୍ଚୁଆଲି।
ନା, ଏଇ ଆମ୍ବ ଗଛରେ ବହୁତ ସାରା ହେଇଥିଲା, କିନ୍ତୁ ସବୁ ଇଏ ହେଇଗଲା। ଦେଖୁନ, ଗୋଟିଏ ହେଇଛି ଆମ୍ବ।
ତ ଆକ୍ଚୁଆଲି ନାଇଁ, ସତ କଥା ହେଉଛି ସୁଚି ନଜର ଲଗେଇଦେଲେ, ସେଥିଲାଗି ଆମ୍ବ ଗଛ ପୁରା
ଆଉ ସେଇ ଆମ୍ବ ଗଛରେ ନଜର ଲାଗିଲାନି। ଦେଖ କେତେ ହେଇଛି, ଦେଖ।
ତ ସିଏ ଆମ୍ବ ଗଛରେ ହେଲେ କ'ଣ ହବ? ଇଏ ଆମ୍ବ ଗଛ ତମେ ଆସିକି ସବୁବେଳେ କହିଲ ଏ ଆମ୍ବ ଗଛ ଇଏ ହେଇଛି, ସେ ହେଇଛି, ସେ ନେଇ ନଜର ଲାଗିଗଲା।
ଏପଟେ ଦେଖ। ଦେଖ, ଏଇଠି ଗୋଟେ ଆମ୍ବ ହେଇଛି, ଏଇଠି ବି ତିନିଟା ହେଇଛି, ସେଇଠି ହେଇଛି।
ତ ଫ୍ରେଣ୍ଡ, ଇଏ ଆମ୍ବ ଗଛ ଟିକେ କମିଗଲା ଆମ୍ବ, ଆଉ ଇଏ ଆମ୍ବ ଗଛରେ ବହୁତ ସାରା ଆମ୍ବ ହେଇଛି। ଦେଖୁନାହାନ୍ତି, ବହୁତ ସାରା ଆମ୍ବ ହେଇଛି, ବହୁତ ସାରା ଆମ୍ବ। ତ ଫ୍ରେଣ୍ଡ, ଏ ଆମ୍ବ ଗଛରୁ ଆମ୍ବ ଝଡ଼ି ଯାଇଛି, ଭଲ ହେଇଛି, କାହିଁକିନା ଆମ୍ବ ଗୁରା ଗଳୁଥିଲା ଆଜବେଷ୍ଟ ତ ଆଜବେଷ୍ଟ ଉପରକୁ। ଦେଖୁନାହାନ୍ତି, ଆଜବେଷ୍ଟ ପୁରା ଆମର କ'ଣ କରିଛି, ପୁରା ହାଲତ ଖରାପ। ତ ଏଇ ଆଜବେଷ୍ଟରେ ତ ପତର ଇଏ ଆମ୍ବ ଫାମ୍ବ ଯାହା ସବୁ ଝଡ଼େ, ରାତିରେ ସୁଚି ଡରିଯାଆନ୍ତି, ଆବାଜ ହୁଏ, ଡରିଯାଏ। ଏଇରକମ ଡରି ଯାଇଥିଲେ, ତାଙ୍କୁ ଜ୍ୱର ଲାଗି ରହିଲା ଯେ 10 ଦିନ ଖଣ୍ଡେ ଜ୍ୱର ଲାଗି ରହିଲା। କହିଲେ ଖାଲି କ'ଣ ଗୋଟେ ଦୁଲଦୁଲ ହେଇ ପଡ଼ୁଛି, ଦୁଲଦୁଲ ହେଇ ପଡ଼ୁଛି। ମୁଁ ତାଙ୍କୁ ବୁଝାଉଛି କି ଆମ୍ବ ପଡ଼ୁଛି, ଆମ୍ବ ପଡ଼ୁଛି, ସେ ବୁଝିଲେନି। ରାତିରେ ଥରେ ଡରିଗଲେ, ଦୁଲ କି ଆମ୍ବ ପଡ଼ିଛି, ଦୁଇ ଚାରିଟା, ଦୁଇ ଚାରିଟା ଏକାଥରେ ପଡ଼ିଛି, ସେ ଏକାଥରେ ଡରିଗଲେ। ତ ଫ୍ରେଣ୍ଡ, ଆମର କିଛି ଛାତ ଉପରୁ ଏମିତି ଲୋକେସନ୍ ଦେଖିପାରିବେ, କେତେ ସୁନ୍ଦର ଭ୍ୟୁ। ଆଉ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭ୍ୟୁ ଆଉଛି। ତ ସୂର୍ଯ୍ୟ ଦେବତା ଉଇଁ ସାରିଲେଣି, କେତେ ପାଖରୁ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡ, ସକାଳୁ କିଛି ଏମିତି ଥିଲା। ତ ଆଗକୁ ଦେଖିବା କ'ଣ କ'ଣ ହେଉଛି। ତ ଭିଡ଼ିଓରେ ଆପଣମାନେ ବନେଇ ରୁହନ୍ତୁ, କୁଆଡ଼େ ବି ଯାଆନ୍ତୁନି, ଠିକ୍ ଅଛି ନା? ତ ଫ୍ରେଣ୍ଡ, ସକାଳୁ ଆମର ଇଟିଲି ରେଡ଼ି ହେଇଗଲାଣି। ସୁଚି ତାଙ୍କର ଇଟିଲି କରିଦେଲେଣି। ଇଟିଲି ଆଉ କ'ଣ?
ଆଳୁ ମଟର ତରକାରୀ।
ଆଳୁ ମଟର ତରକାରୀ ମୋ ଫେଭରେଟ୍। ତ ଫ୍ରେଣ୍ଡ, ଓହ, କେତେ ସୁନ୍ଦର ଦେଖାଯାଉଛି ଆଳୁ ମଟର ତରକାରୀ।
ତ ଫ୍ରେଣ୍ଡ, ମାନେ ଆଜିର ସକାଳୁ ସକାଳୁ ନାସ୍ତା ପୁରା ଜମେଇକିନି ହେବ। ଇଟିଲିକି ଆଉ ଆଳୁ ମଟର ତରକାରୀ, ଆଳୁ ମଟର ତରକାରୀ। ଦୋକାନ ତରକାରୀ ଅଲଗା, ହେଲେ ଆମ ଘର ତରକାରୀ ଅଲଗା, ସଫିସିଏଣ୍ଟ ଖାଇପାରିବ। ଆଉ ଏଠି ଇଟିଲି ରେଡ଼ି, ଆଳୁ ତରକାରୀ ବାସ୍ ୱେଟର ଅଛି। ଆଳୁ ତରକାରୀ ହେଲେ ବହେ ଦେବି।
ଇଟିଲି ଯୋଉ ଇଏ କରିଦବ।
ତ ସୁଚିଙ୍କ ପାଇଁ ଧନ୍ୟବାଦ ଇଟିଲି ତରକାରୀ କରିଥିବାରୁ। ସୁଚି, ବହୁତ ବହୁତ ଧନ୍ୟବାଦ।
ଓକେ।
ଆରେ ଧନ୍ୟବାଦ।
Welcome.
ଧନ୍ୟବାଦ। ତ ଫ୍ରେଣ୍ଡ, ସୁଚି ସକାଳୁ ସକାଳୁ ଇଟିଲି ଆଉ ଘୁଗୁନି ତରକାରୀ ନେଇଯାଇଛନ୍ତି। Thank you. Favourite idli ଘୁଗୁନି ତରକାରୀ ମସ୍ତ ଲାଗିବ।
ଖାଇଦିଅ।
Thank you.
ଆସ ଖାଇବ।
ତ ଫ୍ରେଣ୍ଡ, ଆମ ୟୁଟ୍ୟୁବ୍ ବଟନ୍ ଦେଖିଲେ ବହୁତ ମାନେ ବହୁତ ଖୁସି ଲାଗୁଛି। ହେଲେ ଆପଣମାନେ ଆମ ବ୍ଲଗ୍ ଦେଖୁନାହାନ୍ତି ବାହାରି ବି, ସେଥିଲାଗି ବହୁତ ଦୁଃଖ ଲାଗୁଛି। ତ ସୁଚି ଦେଖ, ମୋତେ ବିଦାୟ ଦେବା ପାଇଁ ଠିଆ ହେଇଛନ୍ତି। ମୁଁ ଯାଉଛି ଟିକେ କେନ୍ଦ୍ରାପଡ଼ା, ଟିକେ କାମ ଅଛି। ତ ସେ କାମକୁ ବଢ଼େଇ ଦେଇକିନି ପଳେଇ ଆସିବି 2ଟା 3ଟା ଭିତରେ। ଆଉ ଆସିଲେ ସୁଚିଙ୍କ ସାଙ୍ଗରେ ଦେଖା ଚାହାଁ। ଆଉ ତ ଗାଇସ୍, ଫାଇନାଲ୍ ଆସି ଘରେ ପହଞ୍ଚିଗଲେ, ଆଇସ୍କ୍ରିମ୍ ଖାଉଛି। ତ ଫ୍ରେଣ୍ଡ, ଖରା ବହୁତ ଜୋର ହେଲାଣି, ହାଲତ ବହୁତ ଖରାପ। ଏବେ ଯିବା ଗାଧେଇ ପାଧେଇ ଖାଇବା।
ପଖାଳ ତ ଖାଇବୁ?
ପିଲା ଆଇସ୍କ୍ରିମ୍ ଖାଉଛି।
ଆରେ ପଖାଳ ଖାଇବୁ?
ନା।
ଆଉ ଗରମ ଦିନେ ପଖାଳ ଖାଇଲେ ଭଲ।
ଭାବୁଥିଲି ମାନେ ଖରା ଗରମରୁ ଆଇଲି, ଗାଧେଇ ପାଧେଇ ଇଏ କରିବି, ଖାଇବି। ହେଲେ ଗୋଟେ ଗଛ ଆଣିଛି, ଫୁଲ ଗଛ, ତାକୁ ଟିକେ ଲଗେଇବା। ତ ଏତେ ଜିନିଷ ପଡ଼ିଛି, ଆ ଦେହରେ କେଉଁଥିରେ ମାଟି ପୁରେଇକି ଲଗେଇବି ଦେଖୁଛି। ଫାଇନାଲି ଏବେ ପାଇଁ ଏଇଥିରେ ଲଗେଇବା, ଏଇଥିରେ ଲଗେଇବା। ଏଇଟା ଫଟା ଫଟା ଅଛି, ପାଣି ଗଳି ପଡ଼ିବ, ଫୁଟା ଫୁଟା ହେଇନି, ସେଥିଲାଗି ଏବେ ପାଇଁ ଏଇଥିରେ ଲଗେଇବା। ତ ଫ୍ରେଣ୍ଡ, ମାଟିରେ ପାଣି ଦେଇଦେଲି ଆଉ ଏବେ ଗଛ ନେଇ ଆଇଲି, ଲଗେଇଦେବି। ତ ଏଇ ଗଛ ଆଣିଥିଲି ଲଗେଇବା ପାଇଁ। ଏଇଠି ଗେଞ୍ଜି ଦେଇ ରଖିଦେଲେ ବାସ୍ ଲାଗିଗଲା। ଆଉ ଟିକେ ପାଣି ଦେଇଦେବା, କାହିଁକିନା ଖରାରେ ନେଇକି ଆଇଲି, 2 ଦିନ ଖଣ୍ଡେ ଏଇଠି ଛାଇରେ ରହିବ, ତାର ବଞ୍ଚିଗଲେ ଉପରକୁ ନେବା। ତ ଏବେ କାମ ସରିଗଲା, ଯିବା ଗାଧୁଆ ପାଧୁଆ କରିବା, ଖାଇବା ରେଡ଼ି। ଆଉ ତ ଫ୍ରେଣ୍ଡ, ଦ୍ୱିପହରେ ଖାଇ ପିଇକି ମସ୍ତ ଶୋଇଗଲି। ଆଉ ଘରେ ଟିକେ ଗରମ ଲାଗିଲା, ଆଉ ବାରିପଟୁ ପଳେଇ ଆଇଛି। କେତେ ମସ୍ତ ପବନ ହେଉଛି, ଆଉ ଦେଖିବେ କେତେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆରାମସେ ବଇଛି, ଶାନ୍ତିରେ ବସିକି ଦେଖୁଛି। ଆଉ ଏଠି ମୁଗ ବି ହେଇଛି, ଚାହିଁଲେ ମୁଗ ତୋଳି ଖାଇପାରିବ। ଏବେ ବାସ୍ ଇଚ୍ଛା ନାହିଁ ଖାଇବାର, ଗଲାବେଳେ ଦୁଇ ଚାରିଟା ଛିଣ୍ଡେଇ ନେଇ ଖାଇଦେବା। ଆଉ ତ ମୁଁ ସେଠି ବସିଥିଲି, ଜଗା ମୋତେ ଫୋନ୍ କରି ଡାକିଲେ, ଆଉ ଫାଇନାଲି ମୁଁ ପଳେଇ ଆଇଲି। ଏଠି ବହୁତ ବଢ଼ିଆ ପବନ ଖାଇବା ପାଇଁ ପଳେଇ ଆଇଲି, କାହିଁକିନା ଏଇଟା ଆମର ନାଳ ବନ୍ଧ କୁହାଯାଏ। ଆଉ ଏଠି ମୁଗ ଫୁଗ ଯୁଆଡ଼େ ଅନେଇବ ଖାଲି ମୁଗ, ଏପଟକୁ ଅନେଇବ ଜଗା। ଯାଇଥିଲ କୁଆଡ଼େ? ଆଉ ତ ସବୁଆଡ଼େ ମୁଗ ପଡ଼ିଛି। ଏ ବଡ଼ ବାବା ମୁଗ ନେଇକି ଆଇଲେ। ତ ଇଏ କୋଉଠୁ ଆଇଲା? ଗଡ଼ାରୁ।
ଗୋଟେ ଗୋଟେ କଞ୍ଚା ଅଛି ଆଉ କଞ୍ଚା ପତ୍ର ବସା ହେଲେ।
ତ ଦେଖିପାରିଲେ, ଏମିତି ଆମେ ଛୋଟବେଳେ ଏରକମ ସବୁ ମୁଗ ଯିଏ ନେଇକି ଯାଉଥାଉ ବାହାରୁ ଛିଣ୍ଡେଇ ଖାଉ। ଜଗା ଏବେ ବିଲରୁ ପଶିକି ଖାଇଯାଉଛନ୍ତି, ଯାହା ବିଲରୁ ପଶିଲେ।
ଖାଉଥିଲୁ।
ତ ଏମିତି କିଛି ଲୋକେସନ୍ ଆମର ନାଳ ବନ୍ଧ, କେନାଲ ବନ୍ଧ। ଏ ମଣ୍ଟୁ ପୁରା ବଢ଼ିଆ ମଜାରେ କଥା। ତ ଆକୁ ଦେଖିନିଅନ୍ତୁ, ଇଏ ହେଲା ଆମର ସ୍ପେଶାଲ ଲୋକ। ଆଙ୍କୁ ଆମ ପଞ୍ଚାୟତ ସାରା ସମସ୍ତେ ଚିହ୍ନିଛନ୍ତି। ମଣ୍ଟି, ତାଙ୍କ ନାଁ ହେଲା ମଣ୍ଟି। ଆଉ ବହୁତ ସୁନ୍ଦର ପବନ ହେଉଛି, ବହୁତ ସୁନ୍ଦର ପବନ ହେଉଛି। ଦେଖୁନାହାନ୍ତି ନଡ଼ିଆ ଗଛ କେମିତି ପୁରା ଦୋହଲୁଛି। ସମସ୍ତେ ମୁଗ ଖାଇବା ଆସିଥିଲେ। ଫ୍ରେଣ୍ଡ, ଫାଇନାଲି ସୁଚିଙ୍କ ପାଇଁ ମୁଗ ନେଇଗଲି, ଏବେ ଘରକୁ ଯାଉଛି। ଗୋଡ଼ ଇଆଡ଼େ ସିଆଡ଼େ ପଡ଼ିଯାଉଛି, ହିରୋରେ ଚାଲିଲା ବେଳକୁ ଗୋଡ଼ଟା ଇଆଡ଼େ ସିଆଡ଼େ ଯାଉଛି। ଗଳେଇ ପଇଲା କିଛି ମୁଁ